ହେଲା 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଫିଲ୍ମ କାନ୍ତାରା ପାଇଁ ଋଷଭ ସେଟ୍ଟୀ ଶ୍ରେଷ୍ଠ ଅଭିନେତା। ମାଲାୟାଲମ ଫିଲ୍ମ ଆଟ୍ଟମ ଶ୍ରେଷ୍ଠ ଚଳଚ୍ଚିତ୍ର। ନିତ୍ୟା ମେନନ୍ ଶ୍ରେଷ୍ଠ ଅଭିନେତ୍ରୀ, ମାନସୀ ପାରେଖ୍ ଶ୍ରେଷ୍ଠ ସହ ଅଭିନେତ୍ରୀ। ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ଚର୍ଚ୍ଚିତ ଚଳଚ୍ଚିତ୍ର କାନ୍ତାରା ପାଇଁ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଅଭିନେତା ଘୋଷିତ ହୋଇଛନ୍ତି କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତା ଋଷଭ ସେଟ୍ଟୀ। ଫିଲ୍ମ ଥିରୁଚିତ୍ରାମଲମ୍ ପାଇଁ ନିତ୍ୟା ମେନନ୍ ଶ୍ରେଷ୍ଠ ଅଭିନେତ୍ରୀ ଏବଂ କଚ୍ଛ ଏକ୍ସପ୍ରେସ୍ ପାଇଁ ମାନସୀ ପାରେଖ୍ ହୋଇଛନ୍ତି ଶ୍ରେଷ୍ଠ ସହ ଅଭିନେତ୍ରୀ। ଶ୍ରେଷ୍ଠ ସହ ଅଭିନେତା ଭାବେ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ଜିତିଛନ୍ତି ହରିୟାଣୀ ଅଭିନେତା ପବନ ରାଜ ମଲହୋତ୍ରା। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବାଜି ମାରିନେଇଛି ଅଲିଉଡ୍ ଫିଲ୍ମ ଦମନ। ବାବୁଶାନଙ୍କ ଅଭିନୀତ ଏହି ଫିଲ୍ମ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ରାଷ୍ଟ୍ରୀୟ ପୁରସ୍କାର ଜିତିଛି।
ମୁଁ ତ ପ୍ରଥମେ ଅଡ଼ିଏନ୍ସକୁ ଧନ୍ୟବାଦ ଦେବି, ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନେ ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରିଦେଲେ ଯେ ବିଫୋର୍ ଦମନ ଆଉ ଆଫ୍ଟର ଦମନ। ତ ପୂର୍ବରୁ ଯେଉଁ କପି ସିନେମା ହେଉଥିଲା, ଏବେ ଆଉ ଦମନ ପରେ ଆପଣ ଦେଖିବାକୁ ପାଇବେ ଆଉ ହେଉନାହିଁ। ଏଇ ଜିନିଷଟାକୁ ଆମେ ଆହୁରି ଆଗକୁ ବଢ଼େଇବା, ଯେମିତି ନ୍ୟାସନାଲ୍ ଆୱାର୍ଡ଼ ପାଇଲା ସେମିତି ଆଗକୁ ଆଗକୁ ଆହୁରି ପାର୍ଟିସିପେଟ୍ କରୁ, ଆହୁରି ଭଲ ଭଲ ଆୱାର୍ଡ଼ ମିଳୁ।
ଏଇ ଆୱାର୍ଡ଼ଟି ସମଗ୍ର ଓଡ଼ିଶାବାସୀଙ୍କର। ଏ ଫିଲ୍ମର ସଫଳତା ପଛରେ ମଧ୍ୟ ଓଡ଼ିଶାବାସୀଙ୍କର ହାତ ଅଛି। ଆଉ ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର, ଆମର ନିର୍ଦ୍ଦେଶକ ଦେବୀ ଭାଇ, ବିଶାଲ ଭାଇ, ଆମ ପ୍ରଡ୍ୟୁସର ଦୀପ ଭାଇ, ପିଙ୍କିଶ ଭାଇ।
ନକ୍ସଲ ଉପଦ୍ରୁତ ଦୁର୍ଗମ ଅଞ୍ଚଳରେ ଜଣେ ଡାକ୍ତରଙ୍କ କର୍ତ୍ତବ୍ୟ ନିଷ୍ଠାକୁ ନେଇ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ଦମନ। ଅଲିଉଡ୍ ଷ୍ଟାର ବାବୁଶାନଙ୍କ ଚମତ୍କାର ଅଭିନୟକୁ ଖୁବ୍ ପସନ୍ଦ କରିଛନ୍ତି ଦର୍ଶକ। ଓଡ଼ିଆ ସମେତ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ ହୋଇଥିଲା ଦମନ। ବାବୁଶାନଙ୍କ ସହ ଦୀପାନ୍ୱିତ ଦାସଙ୍କ ଅଭିନୀତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ବିଶାଲ ମୌର୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା। ଦମନର ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
जिस टाइम पे लोगों ने दमन को पसंद किया, वो एक ऐसा टाइम था जहाँ पे फिल्में इतनी बिल्कुल भी नहीं चल रही थी। मतलब हमको ऐसा लग रहा था कि अब हॉल में डालना पिक्चर को एक सपना ही है, बस केवल फिल्म बनाओ छोटे बजट का और आप उसको सैटेलाइट में चलाओ। लेकिन दमन के बाद लोगों ने जो एक तरीके से परसेप्शन चेंज किया है, वो लोग हॉल भी आ रहे हैं, फिल्में भी देख रहे हैं। अभी आपने नोटिस किया होगा कि फिल्मों में अब लोग कंटेंट लेके आ रहे हैं। फिल्मों का एकदम से जो रहता है कि मुझको बोलना चाहिए कि लुक एंड फील भी पूरी तरीके से चेंज हो गया है।
70ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ମାଲାୟାଲମ ଫିଲ୍ମ ଆଟମ୍ ପାଇଛି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ସବୁଠାରୁ ଲୋକପ୍ରିୟ ଫିଲ୍ମ ପୁରସ୍କାର ଜିତିଛି କାନ୍ତାରା। ଫିଲ୍ମ ଉଚାଇ ପାଇଁ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ହୋଇଛନ୍ତି ସୁରଜ ବଡ଼ଜାତ୍ୟା। ଫିଲ୍ମ ବ୍ରହ୍ମାସ୍ତ୍ର ପାଇଁ ଶ୍ରେଷ୍ଠ ପୁରୁଷ ଗାୟକ ସମ୍ମାନ ଜିତିଛନ୍ତି ଅରିଜିତ ସିଂ। ପ୍ରଖ୍ୟାତ ଅଭିନେତ୍ରୀ ଶର୍ମିଲା ଟାଗୋରଙ୍କ ଅଭିନୀତ ଗୁଲମୋହରାକୁ ଶ୍ରେଷ୍ଠ ହିନ୍ଦୀ ସିନେମା ପୁରସ୍କାର ମିଳିଛି। ଏହି ଫିଲ୍ମ ପାଇଁ ହିଁ ସ୍ପେଶାଲ ମେନସନ୍ସ ପୁରସ୍କାର ଜିତିଛନ୍ତି ବଲିଉଡର veteran actor Manoj Bajpayee. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।